ମୁଁ ଏଇଠୁ ଏଇଟାକୁ ଖାଇ ଦିଅନ୍ତି ମ।
କଅଁଳିଆ ଯୌବନ ସାଙ୍ଗକୁ ମହ ମହ ଯୌବନର ବାସ୍ନା, ସେ ବାସ୍ନାରେ ପୁରୁଷମାନେ ମତୁଆଲା ହବାଟା ସ୍ୱାଭାବିକ। ଆଉ ଡେରି କରୁଛ କାହିଁ ଇନ୍ସପେକ୍ଟର?
ନାଇଁ, ମତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି, ଆଉ କେବେ ବି ଏଠିକି ଆସିବିନି।
ଆବେ, ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବୁ ନା, ନହେଲେ ଆମ ଦି ଜଣଙ୍କ ମନ କଷ୍ଟ ହବନି। ରେ ଆଲା ଶୁଣୁ, ଆଲା ଶୁଣୁ।
ଇଚ୍ଛା ହଉଛି ମାନେ ଆମେ ଏବେ ଏଇଠି ଖାଇବୁ ନା, ନହେଲେ ଆମ ପୁରୁଷ ପଣିଆକୁ ତଡ଼ପେଇ ତଡ଼ପେଇ ବାରିଦ ବାରିଦ।
ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି, ଏଠୁ ମୁଁ ଜମା ବି ଯିବିନି।
ଗୋଲାପ ଫୁଲର ବାସ ଚହଟେଇ ଚଇ ପାସ, ଖାଇବ ଯଦି ଜଲ୍ଦି ଜଲ୍ଦି ଆସ। ବେଶୀ ସମୟ ଚିତ୍କାର କରନି କହୁଛି। ତୁ ଯେତେ ଚିତ୍କାର କଲେ ବି ଏ ରାଜା ଘର ଚାରି କାନ୍ଥ ଭିତରୁ ତୋ ସ୍ୱରଟା କେବେ ବି ବାହାରକୁ ଯିବନି।
ଅଭଦ୍ର ଛତରା, ଛାଡ଼ ହାତ କହୁଛି, ଛାଡ଼ କହୁଛି।
ଆରେ ସତୀ ପିଲା, ମୁଁ ଅଭଦ୍ର, ମୁଁ ଛତରା। ଏ ଆମେ ଅଭଦ୍ର ଛତରା ନ ହୋଇଥିଲେ ଏ ସଂସାରଟା ଗଢ଼ା ହେଇଥାନ୍ତା। ଏ ତୁ ଜମା ଫଡ଼ଫଡ଼ ହନା, ଯେତେ ଫଡ଼ଫଡ଼ ହେଲେ ବି ତୋ ଡେଣା ଦିଟା କାଟିକି ଉଡ଼ାଇବା ପାଇଁ ମତେ ବେଶୀ ସମୟ ଲାଗିବନି ରେ।
ମୁଁ ଯାହା ଦେଖୁଛି କି ଇନ୍ସପେକ୍ଟର ତାକୁ ପ୍ରବଳ ଭୋକ ହେଲେ ସାର୍, ଚାଖେନା ସହ ମାଲଟା ଟିକେ ହେଇଗଲେ ଖୁସି ଲାଗିବ। ଆସ, ଦି ପ୍ୟାକ୍ ମାରିଦବା।
ମତେ ଏଠୁ ଛାଡ଼ିଦିଅ।
ଓ I ଚୁଲବୁଲ କୁରକୁରେ ସବୁ।
ମୁଁ ବାଗୁ, ଏଠି କେବଳ ଚାଲେ ମୋର ରାଜ। ଆସୁନୁ, ଆଲୋ।
ବାବୁ ବାବୁ ବାବୁ, ଆରେ ସେମାନଙ୍କୁ କାହିଁ ଡାକିଛ କହିଲ? ଆପଣ ମୋ ଚାକିରିଟା ଖାଇବେ ନା ବୋଧେ?
ଇନ୍ସପେକ୍ଟର, ଖାଲି ଖେଳଟା ଦେ।
କୁହନ୍ତୁ ବାବୁ, କଣ ହେଲା?
ଆବେ, ଏ ଡେଡ୍ ବଡିଟା ନେଇ ବଗିଚାରେ ପୋତି ଦେ। ହଁ ବେ, ଟୋକା ଟାକେଲିଆ ମନ ତ କଷି ହରିଣୀଟାକୁ ପାଖରେ ପାଇ ସମ୍ଭାଳି ପାରିଲୁନି। ଆରେ ବିଚାରଟା ଏତେ କମଜୋର ବୋଲି ଆମେ କଣ ଜାଣିଥିଲୁ? ଛଟପଟ ହେଇ ମରିଗଲା। ଶୁଣ, ତାକୁ ନେଇ ବଗିଚାରେ ପୋତି ଦେ।
ହେଲେ ବାବୁ।
ବେ, ତୁ ଯଦି ବେଶୀ ଚିତ୍କାର କରୁ, କିଏ ରଜା ଘରର ଚାରି କାନ୍ଥ ବାହାରକୁ ଚିତ୍କାର ଯାଏ, ତେବେ ମୁଁ ତ ମଝିଆ ଭାଇକି ମାରିଦେବେ।
ଏ ବା ଏ ଭାରି ଡଉଲିଆଟେ ହେଇଛୁ ତ। ଶୁଣୁ ପୁଅ, ତୋ ଟୋଟାଲ ତମ ପରିବାର ଉପରେ ଏମିତି ମୁଁ କେସ୍ ଠୁଙ୍କିବି ଯେ ଶୁଣୁ, ଚାର୍ଜସିଟ୍ ପୁରା ଲମ୍ବେଇକି ଲେଖିଦେବି। ଶୁଣୁ, ସାରା ଜୀବନ ପୁଅ ସବୁ ଯାକ ଜେଲ ଭିତରେ ଚକି ବସିବ।
ନାଇଁ
ହଁ, I ଆଇଛି ଚଲ ବଲ କର করে ଯାହା କରେ ସବୁ। ବାବୁ ବାବୁ, ବସନ୍ତୁ।
ଏଡ଼ିକି ନୃଶଂସ ଲୋକ ଗୁଡାକ, ଆରେ ନିଜର ଖୁସି ପାଇଁ ଗୋଟେ ନିରୀହ ପିଲାଟାକୁ ମାରିଦେଲେ। ଏମାନଙ୍କୁ ଧର୍ମ ସହିବନି, ଧର୍ମ ସହିବନି ଏମାନଙ୍କୁ।
ଆଲୋ ଏ ସାରିଆ, କଥାରେ ଅଛି ପରା, ରାଜା ଘର ପାଠ ଦୁଇ ଦୁଗୁଣେ ଆଠ। ଆଲୋ, ଏଠି ପ୍ରତିବାଦ କରିବା ତ ଦୂରର କଥା, ମୁହଁ ଖୋଲିଲେ ମାଡ଼ ଖାଇବା ଲୋ। ଆରେ ଏ ରତନା, ଏଇ ସେ ବାବୁ କହିକି ସେ ଗଲେ ଯାଆନ୍ତୁ, ଏ ଶବଟା ଏଇଠି ପଡ଼ିଥାଉ। ଏଇ ଚାଲ ଚାଲ, ଆମେ ଏଠୁ ପଳେଇବା। ଆରେ ଚାଲ।
ଭାଇଲୋ।
ରତନା।
କ୍ରୀତଦାସଟା ପରା ମୁଁ, ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି?
ରତନା।
ମାଲିକର ନିର୍ଦ୍ଦେଶକୁ ନ ମାନିଲେ ମାଡ଼ ଖାଇବାକୁ ହବ, ମାଡ଼।
ରତନା।
ଆଉ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କଲେ ସେମାନେ ମୋ ସାଧୁ ଭାଇଟାକୁ ମାରିଦେବେ।
ରତନା।
ଏ ପରିସ୍ଥିତିରେ ମୁଁ ନିରୁପାୟ ଭାଇ, ନିରୁପାୟ।
ତାମାନେ ଏ ରତନା, ତାମାନେ ତୁ କଣ ଏଇ ଶବଟାକୁ ଗାତ ଖୋଳି ପୋତି ଦବୁ? ଏଇ, ଆରେ ପ୍ରତିବାଦ କରିବୁନି?
ହଁ, ନାଇଲୋ ଭାଇ, ମୋର କାହିଁ ଇଚ୍ଛା ହଉଛି ଶେଷ ଥର ପାଇଁ ଏ ଶବଟାର ମୁହଁଟାକୁ ଟିକେ ଦେଖିବି। ଏ ଭାଇ, ଥରୁଟେ ଶବଟାର ମୁହଁଟାକୁ ଟିକେ ଦେଖିବି।
ନାଇଁ ନାଇଁ, ଏଇ ଏ ରତନା, ଏଇ
ହଁ।
I ରତନା, ତମେ ସେଠିକି ଯାଅନି।
ଟିକେ ଶୁଣିଯା। ଏ ରତନା, ଆରେ ସେ ଡରିବୁ ରେ ରତନା। ମନା କରୁଛି ଯାଆନି ବୋଲି।
ଡରିଗଲଟି? ନାଇଁ ନାଇଁ, ଡରିଗଲଟି? ମୁଁ ମନା କରୁଛି ସେଠିକି ଯାଉନି।
ଭାଇଲୋ,
ଏ କାନ୍ଦୁଛୁ କାହିଁକି? କଣ ହେଇଛି କହୁନୁ?
ଏଇଟା ଆଉ କାହାର ଶବ ନୁହଁ, ଏଇଟା ଆମ ସନିର ଶବ।
ମାନେ? ମିଛ କଥା ଗୁଡ଼ା କହୁଛୁ।
ସେମାନେ ମୋ ଭଉଣୀଟାକୁ।
ଚୁପ୍ କର ରତନା, କଣ ଏମିତି ଆଡୁ ସାଡୁ କହିଯାଉଛୁ? ଇଏ ସାରିଆ ଲୋ, ଏ ସୋନି ଏଠି କାହିଁକି ଆସିବ?
ହଁ।
ସେ ତା ହଁ, ସେ ଆସିଲା ବେଳେ ମତେ କହିଦେଲା, ଭାଇ ମଝିଆ ଭାଇ ବାହାଘରକୁ ତୁ ଯାଉଛୁ, ଭୋଜି ତକ ଏକୁଟିଆ ଖାଇବୁନି, ମୋ ପାଇଁ ଆଣିକି ଆସିଥିବୁ। ଆଉ ସିଏ ଏଠି କେମିତି ଆସିବ? ଖାଲି ମିଛ କଥା ଗୁଡ଼ା କହୁଛୁ ତୁ।
ଆଉ ମତେ କହିଲା, ଏ ଭାଉଜ ବୋଉ, ମୋ ମଝିଆ ଭାଇକୁ ଜମା ବି ଦୁଃଖ ଦବୁନି, ଆଜି ଭଳି ଦିନରେ ତା ମନ କଷ୍ଟ ହବ।
ହଁ।
ମୁଁ ସତ କହୁଥିଲି ଭାଉଜ ବୋଉ, ଏଇଟା ଆମ ସନିର ଶବ।
ରତନା, ମୋ ମୁଣ୍ଡଟାକୁ ଖରାପ କରିସାରିଲୁଣି। ଏଇ ଏ ସାରିଆ, ୟା କଥା ମିଛ କହୁଛି, ଶୁଣ।
ୟା କଥା ବିଶ୍ୱାସ ଚାଲ ଆମେ ନିଜେ ତାକୁ ଦେଖିବା।
ତୁ ଠିକ କହିଛୁ, ଚାଲ ଚାଲ ଦେଖିବା।
କଲିଜାଟାକୁ ଟାଣିଆ। ଆରେ ଯା।
ଯାଅ, ସେମାନଙ୍କୁ ଉଚିତ ଶାସ୍ତି ଦିଅ, ତା ନହେଲେ ମୋ ସୁନୀଲ ଆତ୍ମା କେବେ ବି ଶାନ୍ତି ପାଇବ।
କିଛି କରିପାରିବିନି ମୁଁ, କିଛି କରିପାରିବିନି ମୁଁ।
କଣ?
କ୍ରୀତଦାସ ନାହିଁ ପରା ମୁଁ। ଆଉ ତା ଛଡ଼ା ସେମାନେ କଣ କହିଗଲେ କଣ ତମେ ଦି ଜଣ ଯାକ ଶୁଣିପାରିଲନି? ସେମାନଙ୍କ ବିରୁଦ୍ଧରେ ମୁଁ ଯଦି ସ୍ୱର ଉତ୍ତୋଳନ କରେ, ତେବେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ।
ଆରେ ରତନା, ତାହେଲେ ଆମେ କଣ ଦେଖି ଶୁଣି ସବୁ ଚୁପ୍ ରହିବା?
ହଁ, ଚୁପ୍ ରହିବା। ତମେ ପରା କହୁଥିଲ ଭାଇ, ରଜାଘର ପାଟ ଦୁଇ ଦୁଗୁଣେ ଆଠ। ଆମେ ବା ତାଙ୍କର କଣ କରିପାରିବା ଭାଇ? ଆଇନ କାନୁନ ତ ସେମାନଙ୍କ ହାତ ମୁଠାରେ। ସେମାନେ ଯେମିତି ଚାହିଁବେ ଆଇନ କାନୁନ ସେମିତି ଚାଲିବ।
ହେଲେ ମୋ ସୁନୀଲ ସେ ଏମିତି ଅବସ୍ଥା କରିଛି, ତାକୁ ଧର୍ମ ସହିବନି, ଧର୍ମ ସହିବନି।
ଆରେ ଶନି, ତୁ ମତେ ଅଭିଶାପ ଦେଲୁ। ତୋର ଏ ହତଭାଗା ଭାଇଟା ସବୁ ଜାଣି ଶୁଣି ଚୁପ୍ ହୋଇ ତୋ ଶବ ପାଖରେ କାନ୍ଦୁଛି ସିନା, ତୋ ହତ୍ୟାର ପ୍ରତିଶୋଧ ନେଇପାରୁନି।
ଦୁଃଖଟା ଆମର ଏମିତି ସାଥୀ ପାଲଟି ଯାଇଛି ଯେ ପାଖ ଛାଡ଼ିବାର ନାଁ ବି ଧରୁନି। ଏ ମଣିଷଟାର କେତେ ଆଉ ଧୈର୍ଯ୍ୟ, କେତେ ସେ ସହିବ? କେବଳ ସେଇ ବିକଳ ହେଇ କହିବ, ହେ ଦଇବ, କେତେ କେତେ ଦୁଃଖ ଦବୁ କହ ଦଇବ।
ସପନ ସାରିଲି ଏଠି ପାହିଗଲା ରାତି, ଶିଉଳି ତୁଠରେ ବନ୍ଧୁ ପାଦ ଯେ ଖସୁଛି। ଭାଇ ଚଢ଼େଇର ବସା ଭାଙ୍ଗି ଗଲା, ସପନ ସହରରେ ନିଆଁ ଲାଗିଗଲା। କେମିତି କାନେ ବନ୍ଧୁ, କେମିତି କାନେ ବନ୍ଧୁ କିଏ ସହିବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ସହରଟା ସାରା ବୁଲି ଆସିଲି, କେହି କଲେ ମତେ ଚାକିରି ଦେଲେନି। ସେଇ ମାଗୁର ମଦରାଜ ଆଉ ବାଗୁର ମଦରାଜ ପାଖରେ ସେମାନେ ମତେ ଚାକିରି ରଖିବାକୁ ମନା କରିଦେଲେ। ଗଛ ମୂଳେ ରୋଗିଣା ବାପାଟାକୁ ଶୁଆଇ ଦେଇ ଆସିଛି, ପାଖରେ ଟଙ୍କାଟିଏ ନାହିଁ ମେଡିସିନ ଦବାକୁ। ଏ ପରିସ୍ଥିତିରେ ମୁଁ କଣ କରିବି, କଣ କରିବି ମୁଁ?
ଏ ବଡ଼ ଦାଣ୍ଡରେ ଭିକ ମାଗିବୁ ତୁ, ନହେଲେ ତୁ ବି ଉପାସରେ ମରିବୁ। ତୋ ସେ ରୋଗୀଣା ବାପାଟା ଔଷଧ ଟିକେ ପାଇଁ ଛଟପଟ ହୋଇ ମରିବ।
ନାଇଁ ନାଇଁ ବାବା, ମୁଁ ବଞ୍ଚି ଥାଉ ଥାଉ ମୋ ବାବାଙ୍କର କିଛି ବି ଅଭାବ କରିବିନି। ମୁଁ ତାକୁ ଯେମିତି ହଉ ବଞ୍ଚେଇ ରଖିବି।
ଭିକ ମାଗିବାଟା ହିଁ ତୋର ଶେଷ ରାସ୍ତା।
ସେ ମଧ୍ୟ ଠିକ ସେମିତି। ମୁଁ ବି ଦିନେ ମାଗୁଣି ଭଦ୍ରାର ବିଶ୍ୱସ୍ତ କର୍ମୀ ଥିଲି। ତା ଅନ୍ୟାୟର ପ୍ରତିବାଦ କରି ମୋର ଆଜି ଏ ଅବସ୍ଥା।
ହେଲେ ବାବା, କଟା କଟା ମଣିଷଟାକୁ ମୁଁ ଭିକ ମାଗିଲେ ମତେ କିଏ ବା କାହିଁକି ଦବ?
ଏହା ଛଡ଼ା ଦ୍ୱିତୀୟ ଅନ୍ୟ ଉପାୟ ତୋ ପାଖରେ କିଛି ନାହିଁ। ସେ ମାଗୁଣି ଭଦ୍ର ଦୂର ଚାହିଁଲେ ତୋତେ କେହି ଚାକିରିଆ ରଖାଇ ଦେବେନି। ତୁ ଗୋଟେ କାମ କର, ମୋ ପରି ଏ ବଡ଼ଦାଣ୍ଡରେ ଭିକ ମାଗ।
ନାଇଁ ନାଇଁ ବାବା, ଭିକ ମାଗିଲା ଭଳି ମୁଁ ଏଇଟା କାମ କରିପାରିବିନି ବାବା, କରିପାରିବିନି।
ଆରେ ଯଦି ନ କରିପାରିବୁ, ନିଜ ବାପାର ଶବ ନିଜ କାନ୍ଧରେ ବୋହିବୁ, କାରଣ ତତେ ଏଠି କେହି ସାହାଯ୍ୟ କରିବେନି।
ତାହେଲେ?
ଶୁଣ, ଯଦି ଭିକ ନ ମାଗି ପାରିବୁ, ତୋ ବାପାର ଶବ ଦେଖିପାରିବୁ ତ?
ନାଇଁ ବାବା, ମୁଁ ଭିକ ମାଗି ପାରିବିନି ବାବା, ମୁଁ ଭିକ ମାଗି ପାରିବିନି।
ଯଦି ଭିକ ନ ମାଗି ପାରିବୁ, ତୋ ବାପାକୁ ମେଡିସିନ ଦେଇପାରିବୁନି। ଯଦି ଭିକ ନ ମାଗି ପାରିବୁ, ତୋ ବାପାର ଶବ ଦେଖିପାରିବୁ ତ?
ନାଇଁ ବାବା, ନା, ମୁଁ ଭିକ ମାଗିବି ବାବା, ମୋ ବାପାକୁ ଟିକେ ଔଷଧ ଦବା ପାଇଁ, ମୋ ବାପାକୁ ବଞ୍ଚେଇ ରଖିବା ପାଇଁ ମୁଁ ଏ ବଡ଼ ଦାଣ୍ଡରେ ବୁଲି ବୁଲି ଭିକ ମାଗିବି ବାବା, ମୁଁ ଭିକ ମାଗିବି।
ଶୁଣ ସାର୍, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଅନ୍ଧ ଭିକାରୀ ହୋଇ ଏ ବଡ଼ଦାଣ୍ଡରେ ତୁ ଭିକ ମାଗିବୁ।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜ ଠିକଣା, ବଦଳେ ପରିଚୟ, ବଦଳେ ଠିକଣା। ସମୟ ବୁଝିବ।
ବାବା ଶୁଣ, ମୁଁ ଯେମିତି କହୁଛି ତୁ ସେମିତି କହିବୁ। ବାବୁ, ଉଠ, ଭିକ ଦିଅ।
ଏ ବାବୁ, ମୁଠେ ଭିକ ଦିଅ।
ଆରେ ନା, ଏମିତି ନୁହେଁ, ମୁଁ ଯେମିତି କହୁଛି ତୁମେ ସେମିତି କୁହ। ବାବୁ, ଏ ଅନ୍ଧ ଭିକାରୀକି ଉଠ, ଭିକ ଦିଅ ବାବୁ।
ବାବୁ, ଏ ଅନ୍ଧ ଭିକାରୀକି ମୁଠେ ଭିକ ଦିଅ ବାବୁ।
ଆରେ ବାବା, ତୁ ମୋ କଥା ବୁଝିପାରୁନୁ। ମୁଁ ଯେମିତି କହୁଛି ତୁ ସେମିତି କହ। ବାବୁ, ଏ ଭିକାରୀକି ଉଠ, ଭିକ ଦିଅ।
ବାବୁ,
ଦୁଃଖରେ ତୁମର ଦେବଟି ଦାରୁଣ ଦୁଃଖ।
ଗୋଟେ ଭିକ ଦିଅ ବାବୁ।
ଆରେ ବାহ ବାହ ବାହ! ତମକୁ ଦେଖିଲେ ନା ମତେ ଭାରି ଦୟା ଲାଗୁଛି। କାହିଁ କହିଲ, ସେଦିନର ପ୍ରତିଶୋଧ ଠିକ ଭାବେ ନେଇପାରିଛି, ସେଇଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ବହୁତ ବହୁତ।
ବୁଝିଗଲି ସ୍ୱାତି, ଆରେ ଜାଣିଗଲି, ସେଦିନର ତମ ଭଲ ପାଇବାରେ ପ୍ରେମ ନଥିଲା, ଖାଲି ଥିଲା ଛଳନା ଆଉ ବାହାନା।
କିଏ କାହା ସହିତ ଛଳନା କରିଛି, କିଏ କାହା ସହିତ ବାହାନା କରିଛି, ସେଇଟା ତମ ମନକୁ ପଚାରିକି ବୁଝ ସ୍ୱରାଜ। ତମ ବାପାଙ୍କର ଅହଙ୍କାର ପାଇଁ ତମେ ମୋ ପ୍ରେମକୁ ପାଦରେ ଆଡ଼େଇ ଦେଇଥିଲ, ଆଉ ମୋ ଭଲ ପାଇବାକୁ ଏମିତି ଗୋଇଠା ମାରି ପ୍ରତାରିତ କରିଥିଲ।
ଏବେ ତ ତମେ ବହୁତ ଖୁସି ଥିବ ନା? କାରଣ ସେଦିନର ଘଟଣା ପାଇଁ ତମେ ପ୍ରତିଶୋଧ ନେଇପାରିଛ ନା? ଏ ସ୍ୱାତି, ଆରେ ମତେ ଯନ୍ତ୍ରଣା ଦେଇ ତମେ ଯଦି ଖୁସି ହେଇପାରୁଛ, ଆରେ ଦିଅ ସ୍ୱାତି, ଆରେ ଆହୁରି ଯନ୍ତ୍ରଣା ଦିଅ। ଆରେ ନୀଳକଣ୍ଠ ବିଷ ପାନ କଲା ପରି ମୁଁ ସବୁ ପିଇଯିବି, ସବୁ ପିଇଯିବି।
ଶୁଣ
କଣ ଜୀବନଟା ମାଗିବ? ଆରେ ମାଗ ସ୍ୱାତି, ଆରେ ଜୀବନଟା ମାଗିଲେ ବି ମୁଁ ତମକୁ ହସି ହସି ଦେଇବି। ହେ ସ୍ୱାତି, ଆରେ ସୁରାଜଟା କାଲି ତମକୁ ଯେତିକି ଭଲ ପାଉଥିଲା, ଆରେ ଆଜି ବି ସେତିକି ଭଲ ପାଉଛି, ସାରା ଜୀବନ ସେତିକି ଭଲ ପାଉଥିବ। ହେ ସ୍ୱାତି, ତମେ ସିନା ଆଉ କାହା ସିନ୍ଦୁର ପିନ୍ଧି ଆଉ କାହାର ହେଇଗଲ, ହେଲେ ଆଜି ବି ମୁଁ ତମକୁ ମନ ହୃଦୟରେ ସାଇତି ରଖିଛି। କାହିଁକି ଜାଣିଛ? ମୁଁ ପରା ଗୋଟେ ପଥରା ପ୍ରେମିକ।
ସ୍ୱରାଜ,
ମିଠା ମିଠା ସ୍ୱପ୍ନଟିଏ ଭରି ତୁମ ଆଖିରେ, ସେଇ ସ୍ୱପ୍ନ ସତ ହେବ ଆମ ଜୀବନରେ। ତୁମ ଭରସା, ତୁମ ବିଶ୍ୱାସ, ତୁମ ଭରସା, ତୁମ ବିଶ୍ୱାସ। ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା।
ଏଇ ସ୍ୱରାଜ, କାହିଁକି କେଜାଣି ତମକୁ ଏଯାଏ ମୋ ମନରୁ ମୁଁ ଭୁଲି ପାରୁନି। ତମର ପ୍ରତ୍ୟେକଟି ସ୍ମୃତି ଯେମିତି କଲବଲ କରିକି ମାରୁଛି। ମୁଁ କଣ କରୁଛି କଣ ନାହିଁ, ମୁଁ ସେ କଥା ବି ଚିନ୍ତା କରିପାରୁନି। ଠିକ ସେମିତି ଯେମିତି କାଲି ତମକୁ ଭଲ ପାଇଥିଲି, ଠିକ ଅଛି ସେମିତି ଭଲ ପାଉଛି। ଏତେ ପିଲାଙ୍କ ସହିତ ମୁଁ ଟାଇମ ପାସ୍ କରିଛି, ହେଲେ କାହିଁକି ତମେ ଏଇ ମନରେ ମୋର ରହିଯାଇଛ, ଏଇ ଛାତିରେ ତମେ ମୋର ରହିଯାଇଛ? କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ମୋ ସାନକୁ ନିଜର କରିପାରୁନି।
ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି
ଏଇଠି ଘରେ କିଏ ଅଛ? ଏଇଠି ଘର ଭିତରେ କିଏ ଅଛ?
କିଏ କିଏ ଡାକୁଛ?
ପାଇପ୍ ବାଲା। ଆଉ ତମ ଜାଗା ମୁଣ୍ଡରେ ପାଇପ୍ ସେଟ କରିବି, ଆଉ ତାପରେ ତ ଖାଲି ଗଳ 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 ପଡ଼ିବ ପାଣି। ଆଉ
ଆରେ, ଆମ ପାଇପ୍ ତ ଖରାପ, ଇଏ କେମିତି ଜାଣିଲେ? ହଁ, ସିଏ କହିଦେଇଥିବେ। ଆଉ ଖୋଲୁଛି ଖୋଲୁଛି, ରୁହ।
ଏଇ ଯା ଖୋଲି ନା, ବେଗେ ଖୋଲ, ବେଗେ ଖୋଲ।
ଖୋଲୁଛି।
ଏଇଠି।
जाने मेरे दिल को क्या हो गया, अभी तो यही था फिर खो गया। न जाने मेरे दिल को क्या हो गया, अभी तो यही था, अभी खो गया।
ଆଲୋ, ମୋ ନାଳ ଭାଇ, ତମେ?
ଆଉ ନା ନାହିଁ କି ବାଳ ବି ନାହିଁ, ଫୁଲ ଦୁର୍ବଳ। ତୁ ଯେବେଠୁ ଏକା କରି ଆସିଲୁ, ହାତକୁ କରିଛି ବଳ। ଆଉ ବୁଝିଲୁ ଗେଲି, ଦିନ ସାରା ଖାଲି ହଙ୍କା କଳ।
ମଲା, ମୁଁ କଣ ମରି ଯାଇଥିଲି ନା କଣ? ତମେ କାହିଁ ତମ ହାତକୁ ଦଉଛ ଯନ୍ତ୍ରଣା?
ଏଇଠି ଗେଲି।
ହେଲେ ଭାରି ମନ ଦୁଃଖରେ ଅଛି ତମ ମନର ମଇନା।
ହଁ, ଏଇଠି କଣ ମଜା ମାନ୍ତି ଆଉ ପାରୁନାହିଁ। ଛୁଆ ବାହାଘରକୁ 1, 2, 3, 4, 5, 6 ଇଲୋ, ବାହାଘରକୁ ତ 6 ବର୍ଷ ହେଲାଣି, 6ଟା ଛୁଆ ଖେଳେଇବା କଥା। କାଇଁ ଏ ଘରେ ତ କୁଆ କୁଆ କିଛି ଶବ୍ଦ ଶୁଭୁନି।
ସେ ବାଡ଼ିପଡ଼ା ବୁଢା ଜମା ଖଟି ପାରୁନି। ଖଟିବାକୁ ଚେଷ୍ଟା କରୁଛି, ଇରାନୀ, ଜାପାନୀ, ଅଷ୍ଟ୍ରେଲିଆ ସବୁ ତେଲ ୟୁଜ କରୁଛି, ହେଲେ ପାରୁନି।
କଣ କହିଲୁ ଗେଲି? ଇରାନୀ?
ହଁ।
ପୁଣି ଜାପାନୀ?
ହଁ।
ପୁଣି ଅଷ୍ଟ୍ରେଲିଆ?
ହଁ ବା।
ହେଲୋ, ମଲା ସାପକୁ ଡମ୍ବୁରୁ ବଜେଇ ଯେତେ ଉଠେଇଲେ ସିଏ କଣ ଆଉ ଉଠିବ?
ନାଇଁ ବା।
ଇଲୋ, ତାର ପରା ଏକ୍ସପାରି ଡେଟ୍ ପଳେଇଲାଣି। ହଉ, ଏବେ ଦେଖା କୋଉଠି ପାଇପ୍ ସେଟ କରିବି।
ମଲା।
ଇଲୋ ଗେଲି, ବୁଢା କହୁଥିଲା କୁଆଡେ ତମର ପାଣି ଗଳୁନି, ମୁଁ ସେଇଥିପାଇଁ ପାଇପ୍ ଫିଟିଂ କରିବାକୁ I.
ମଲା, କଣ ଏଇଠି କାଢିବ ନା କଣ?
ନା, ତୁ ଯୋଉଠି ଦେଖାଇବୁ ମୁଁ ହେଇଠି ଏମିତି ଟାଇଟ୍ କରିବି, ଆଉ ତାପରେ ତ ଖାଲି ଗଳ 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 ହୋଇ ପଇବ ପାଣି।
ମଲା, ତମେ ଆଉ ଡେରି କରନି, ଜଲ୍ଦି ଜଲ୍ଦି ଚାଲ, ପାଇପଟା ଫିଟିଂ କରିବ, ମତେ ପ୍ରବଳ ଶୋଷ କଲାଣି।
ହଁ, ମୁଁ ତ ମୁହଁ ଆଖି କାନରୁ ଜାଣିପାରୁଛି ତତେ ନା ପ୍ରବଳ ଶୋଷ।
ହଁ ବା।
ତୁ ଶଳା ଯେଇଟା ବିକଳ ବିକଳ ହଉଛୁ, ଏ ପାଇପ୍ ଆମର କାମୁଡ଼ିକି ଛିଡେଇ ଦବ। ଆଉ
ଆଉ କାଢିଲ କାଢିଲ, ଜଲ୍ଦି କାଢିଲ।
କଣ କାଢିବି?
ଆଉ କାଢ, ମୋ ତଣ୍ଟି ଶୁଖିଗଲାଣି ପରା।
ଖା ତେରିକା, ମୁଁ ଦେଖୁଛି ତୁ ଶୋଷରେ ଯେମିତି ବିକଳ ହଉଛୁ, ଆଉ ପ୍ରବଳ ଶୋଷ କାଢିବ ଆଉ।
ଆରେ କାଢ।
ହଉ, ଏଇଠି କାଢିଲି।
ରଙ୍ଗିଲା ରଙ୍ଗିଲା ଟୋପି ବାଲା, ପ୍ରେମ ନିଶା ତୋର ଘାରି ଦେଲା।
ଗେଲି, ଗେଲି, ସେ ଶଳା ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ ପଠେଇଥିଲି, ସେ ଶଳା ପାଇପ୍ ଫିଟିଂ କଲା ନା ନାଇଁ ମ? ବୋଧେ କରୁଥିବ। ଘରେ କଣ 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 ସାଉଣ୍ଡ ହଉଛି? ନା, ପାଇପ୍ ଫିଟିଂ ସରିନଥିବ। କିରେ, ସିଏ ତ ପାଇପ୍ ବାଲା ପାଇପ୍ ଫିଟିଂ କରୁଛି, ଏ ଶଳା ଗେଲି କଣ ଭିତର ପଟେ କବାଟ ବନ୍ଦ କରିଛି? କିରେ ଗେଲି, ଏ ଗେଲି, ଆରେ ଗେଲି, କବାଟ ଖୋଲେ। ଏ ଗେଲି
ହେଇଟି ସେ ବୁଢା ଆସିଲାଣି, ସେତିକି ଥାଉ, ସେତିକି ଥାଉ।
ଗଲା
ଏଯାଏ ପାଣି ବାହାରୁ, ଶଳା ପାଣି ନ ବାହାରିଲେ ବୁଢା ମଜୁରୀ।
ଗଲା ସିଏ। ଗେଲି,
ଛାଡ ବା, ସେ ବାଡି ବୁଢା ଦେଖିଲେ ମୋ ଜୀବନଟା ଆଉ ରଖିବ। ମାରିଦବ ମତେ ଏକାଥର।
ଆରେ ସିଏ ପାଇପରେ ଟ୍ୟାପ ଫିଟିଂ କରୁଛି ନା ବଜାଜ ମାଇକିନା? ଆରେ ଖୋଲୁଛି ନା ନାଇଁ ବା?
ଇଲେ ଡାଲି, ମୁଁ ଏ ଅବସ୍ଥାରେ କଣ କରିବି କହିଲୁ?
କଣ କରିବ ମୋ ବୁଦ୍ଧି କଣ କହୁଛ କର।
କୁଆଡେ ଗଲା ସିଏ ଆଜି?
ହଉ ଶୁଣେ, ତୁ ଯା କବାଟ ଖୋଲେ, ମୁଁ କିଛି।
ହଁ,
ଗେଲି,
ତୁ ଯା, ତୁ ଯା।
ଏ ଗେଲି, ଫିଟୁଛି ନା ନାଇଁ ବା?
ହରେ କୃଷ୍ଣ ହରେ ଗୋବିନ୍ଦ।
ଏ ଗେଲି, ଇଲୋ ଗେଲି, ତୋ ଦିହ କଣ ଗୋଇଆ ଗୋଇଆ ଗନ୍ଧଉଛି? ସତ କହ, ଭିତରେ କଣ କରୁଥିଲୁ?
ନାଇଁ, ଏଇ ଯୋଉ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି ତ, ଏଇ ଯୋଉ ପୁଅଟି ହବ ତ ମାନସିକ କରିଥିଲି।
ଓ ଓ, ତୁ ପୁଅ ପାଇଁ ମାନସିକ କରିସାରିଲୁ। କିରେ, ପୁଅ ଦବା ଲୋକ ତ ମୁଁ। ଏ ବାହାଘର 6 ବର୍ଷ ଭିତରେ ଖଟରେ ଥରେ ଭିଡ଼ିକି ଶୁଆଇଲୁନି କି ତାକୁ ପକେଇବାକୁ ଦେଲୁ। ଆରେ ପୁଅ ହବ କେମିତି?
ତମେ ଦବ, ତମେ ଦବ।
ଆଉ ତାହେଲେ ଡେରି କାହିଁକି? ଏଇଠି ଦେଇ ଯାଉଛି।
ନାଇଁ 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 ନାଇଁ, ଏବେ ନୁହଁ, ଏବେ ନୁହଁ।
ଏବେ ନୁହଁ?
ନାଇଁ,
ମୁଁ ଯଦି ତତେ ନଦେବି, ପ୍ରଭୁ ଗୁରୁଣ୍ଡି ଗୋପାଳଙ୍କର ଅବମାନନା ହବନି? ଏଇଠି ଦେଇ ଯାଉଛି।
ଏବେ ମୁଁ ନେଇପାରିବିନି।
ଆଲୋ ନାହିଁ କାହିଁ କରୁଛୁ? ହ୍ୟାଲୋ, ମୁଁ ଦବା ଲୋକ ତ ରାଜି, ତୁ ନବା ଲୋକ କାହିଁ ଅରାଜି ହଉଛୁ କହିଲୁ?
ହେଇଟି ଏଇଟା ଦିନଟା, ଦିନରେ ଦବା ନବା ନେଲେ ଚାଉଳିଆ ବାଉଳିଆ ଛୁଆ ଜନ୍ମ ହବ।
କାହିଁ କହୁଛୁ କହିଲୁ? ଆଲୋ ରାତିଟା ମୋ ପାଇଁ ପରା କାଳ ଲୋ। ମୁଁ ପରା ଅନ୍ଧାର କଣା ରୋଗୀ। ତତେ ଯେତେବେଳେ ଦରାଣ୍ଡି ଦରାଣ୍ଡି ପାଉନି, ଆଉ ପୁଅ ହବ କେମିତି? ଇଲୋ, କେତେବେଳେ ମାଣ୍ଡିକି ସାଥି କରି ଶୋଉଛି, କେତେବେଳେ ସେ ଶଳା ମାଇ କୁଟିକି କୁଣ୍ଡେଇକି ଶୋଉଛି। ତତେ ଏଇଠି ଦେଇ ଦଉଛି, ତୋ ମନସ୍କାମନା ପୁରା ପୂରଣ ହେଇଯିବ।
ନାଇଁ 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 ନାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଆଇଛି।
କଣ କହିଲୁ? ତୁ ଏବେ ନେଇଛୁ?
ଓହୋ, ତାହେଲେ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନାହିଁ ଯିବନି, ତାହେଲେ ମୋ ପାଦୁକା ଢାଳି ଦେଲେ ପୁଅ ନିଶ୍ଚିନ୍ତ।
ହଁ। ହେ ପ୍ରଭୁ, ହେ ପ୍ରଭୁ କୃଷ୍ଣ, ହେ ମୁରଲୀ, ହେ କେଶବ, ମତେ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଦିନେ ରାଧା ରାଣୀ ପ୍ରେମିକା ବାୟାରୀ କହ୍ନେଇ ପ୍ରେମରେ ପଡ଼ି ନଣନ୍ଦ ବଚନ ସହି ନ ପାରିଲା, ଯମୁନାକୁ ଗଲେ ନୀରଆଣି। ରାଇବର ପ୍ରେମିକା କିଶୋରୀ ରାଧିକା, ରାଇବର ପ୍ରେମିକା କିଶୋରୀ ରାଧିକା, ରାଇବର ପ୍ରେମିକା କିଶୋରୀ ରାଧିକା, ରାଇବର ପ୍ରେମିକା କିଶୋରୀ ରାଧିକା।
ହରି ହରି।
ପ୍ରଭୁ ଗଲେ, ପ୍ରଭୁ କଣ ତୋ ଚିତ୍କାର ଶୁଣି ପ୍ରଭୁ ଠାକୁର ଘରୁ ଜୀବଦାନ ପାଇ ଗୁରୁଣ୍ଡି ଗୁରୁଣ୍ଡି ଆସିଲେଣି ଆଉ।
ମେ ପେଟ ପେଟ ଗେଞ୍ତାକୁ ଗେଞ୍ତାକୁ।
ପ୍ରଭୁ, ତମେ ଏମିତି କାହିଁ ଅଶ୍ଳୀଳ ଭାଷା କହୁଛ? ତମେ ପେଳିବ ମୋ ଗୋଟେ ବେଲି ସ୍ତ୍ରୀ କି ମୁଁ କଣ ସମ୍ଭାଳି ପାରିବି?
ହେ, ପ୍ରଭୁ ପେଡ଼ିବା କଥା କହୁନାହାନ୍ତି। ପ୍ରଭୁ କହୁଛନ୍ତି ପତ୍ନୀର ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଇ ପାରିବନି।
ଓହୋ, ପ୍ରଭୁ ତାହେଲେ ତୋ ହିତରେ ଅଛନ୍ତି। ଆଉ ଗେଲି ଇଲୋ ଗେଲି, ପ୍ରଭୁ କଣ ଅଧା ଲଙ୍ଗଳା ହେଇ ଆସିଛନ୍ତି? ଆଲୋ, କଣ ଝାଡ଼ା ଫାଡ଼ା ବସିଥିଲେ ନା କଣ? ତୋ ଆତ୍ମନାଦ ଚିତ୍କାର ଶୁଣି ପ୍ରଭୁ ଅଧା ଝାଡ଼ାରୁ ଫେରିକି ପଳେଇ ଆସିଛନ୍ତି। ଆଉ ଇଲୋ ଗେଲି, ଗଲେ ପାଣି ଢାଳିଟେ ଦେଇଦେଉ, ପଛପଟେ ଢାଳିଦେଲେ ପ୍ରଭୁ ଶୌଚ ହେଇଯିବେ।
କିଲିକିଲା କିଲିକିଲା ନିଦ୍ରି ବି ନା ଦେବି, ନିଦ୍ରି ବି ନା ଦେବି।
ଇଲୋ ଗେଲି, ପ୍ରଭୁ କଣ କହୁଛନ୍ତି କିଲିକିଆ ମାରିବେ? ପ୍ରଭୁ, ମୋର ଡାଲା ପରା ବାଜିଲାଣି, ତମ ମାଡ଼ରେ ମୁଁ କଣ ସହିପାରିବି? ମୋ ପ୍ରାଣବାୟୁ ଠାକିଲା ଚାଲିଯିବ।
ମୁଇଁ କିଣିବି, ମୁଇଁ କିଣିବି, ମୁଇଁ କିଣିବି।
ପ୍ରଭୁ ପୁଣି କିଣିବେ ରେ ଗେଲେ।
ଓ।
ଶୁଣିଲୁ, ପ୍ରଭୁ ପୁଣି ଏମିତି କଣ କହୁଛନ୍ତି, ଗୋଟେ ତେତେ କରିବେ? ହେ ପ୍ରଭୁ, ତମେ ତ ପୁରା ଫୁଲ ନାଳୁଆ ଅଛ।
ତମେ ବୁଝିପାରୁନା।
ତମେ ଯେମିତି ହଉଛ, ଗୋପପୁର ଶହ ଶହ ଗୋପୀଙ୍କ ପାଖରେ ଲୀଳା କରୁଥିଲ, ସେତିକି ବେଳେ ମୋ ସ୍ତ୍ରୀକି ତମେ କରିବ? ଏଇଠି ତମକୁ ଥାନାରେ ପୁରେଇ ଦେବି।
ଶୁଣ ବା, ତମେ ବାପାଙ୍କ କଥା କିଛି ବୁଝିପାରୁନା।
ଆଉ ମୁଁ କଣଟେ ବୁଝିଲି, ତୁ କଣଟେ ବୁଝୁଛୁ, ମତେ ଟିକେ ବୁଝାଇ ଦେଲୁ।
ଶୁଣ, ପ୍ରଭୁ କହୁଛନ୍ତି ଦିଟା କଦଳୀ ଦେବେ, ତମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି। ତାକୁ ଖାଇକି ଖଟିଲେ ଆମର ପୁଅ ହବ।
ଓହୋ, ପ୍ରଭୁ ତାହେଲେ ମୋ ହିତରେ ଅଛନ୍ତି। ମୁଁ ପ୍ରଭୁଙ୍କୁ ଚିଡି ଚିଡି ହଉଥିଲି। ହଁ, ପ୍ରଭୁ କଣ ଦବା କଥା ପରା?
ଦେବୀ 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 ଦେବୀ।
ପ୍ରଭୁ ଏଇ ତାହେଲେ କୁଆଡେ ଗଲେ? ପ୍ରଭୁ, ତମର କେତେ ରୂପ କିଏ ଜାଣିବ? ତମେ କଣ ଦବା କଥା ପରା? ଗେଲେ ପ୍ରଭୁ ଯାଇଛନ୍ତି, ଦେଲେ ତ।
ମାଲଦା ପୁରାଇସ୍ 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 ପୁରାଇସ୍।
ଇଲୋ ଗେଲେ, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଆଇଲୁ। ଆଲୋ, ପ୍ରଭୁ ଏମିତି କଣ କହନ୍ତି? ପୁରେଶ ପୁରେ ମୋର ପୁରେଇବା ଦରକାର ନାହିଁ, ତୋର ତୁ ସୁଧୁ ତୁ ଧରେ, ତୋର ତୁ ପୁରତା, ମୋର ଦରକାର ନାହିଁ, ତୁ ପୁରତା।
ଓହୋ, ତମେ ବୁଝିପାରୁନା।
ହଁ।
ପ୍ରଭୁ କହୁଛନ୍ତି ଏଇଟା ମେଲ, ଏଇଟା ଫିମେଲ।
ମାଜୁସ ବେସିକ ଖବିସ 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 ଖବିସ।
ପ୍ରଭୁ କଣ କଲେ? ମାରି ବସିକି ଖୋବିବେ? ଆଲେ, ତୁ ମତେ ଖୋବିବୁ ନା ମୁଁ ତତେ ଖୋବିବି?
ଆରେ ନାଇଁ ନାଇଁ।
ଆଉ କଣ?
ପ୍ରଭୁ କହୁଛନ୍ତି ଯଦି କଦ ଓଲଟା ପାଲଟା ହେଇଯିବ ତାହେଲେ ବଡ ଅଘଟଣ ଘଟିଯିବ।
ତୋର କାଚିଆଟା ଧରକି ଖୋଲ, ଧରକି ଖୋଲ,
ହେଲେ ପ୍ରଭୁ କଣ ଗତି ତଳ କାଚିଆ କଲିଆ କହୁନ୍ତି? ଆରେ ଇଞ୍ଜିନ ଫିଞ୍ଜିନ ଚେକ୍ କରିବା ନା କଣ? ହଁ?
ଓହୋ, ଏ ବାଡ଼ି ବୁଢ଼ାଟା କିଛି ବି ବୁଝିପାରୁନି।
ତୁ କଣ ବୁଝୁଛୁ କହିଲୁ?
ପ୍ରଭୁ କହୁଛନ୍ତି ତାଙ୍କୁ 2500 ଟଙ୍କା ଦିଅ, ସେ ବୃନ୍ଦାବନ ପଳେଇବେ।
ଆରେ ଏଇଟା ସ୍ୱପ୍ନ ନା ସତ କିଲୋ? ଟିକେ ହାତ ମାଇଲୁ ଦିହରେ ହାତ ମାଇଲୁ, ଏଇଟା ସତ କି ସ୍ୱପ୍ନ? ସ୍ୱୟଂ ଭଗବାନ ଗାଡି ଖର୍ଚ୍ଚ କରି ଯେ ମୋଠୁ ପଇସା ନେବେ। କିରେ, ତ ପଇସା ପତ୍ର ତ ଘରେ ଥୋଇ ଦେଇଛି। ଆଉ ତ ଜାଣିଛୁ ସୁଧ ପାରି ମୁଁ କୋଉଠୁ ପଇସା ଆଣିବି? ମୁଁ ଦେଇପାରିବି।
କଣ କହିଲୁ?
ନା।
ବାଡ଼ିକିଆ, ତୁ ଯେମିତି ଦବୁ ଆଉ କିଏ ଦେବନି?
ନା ନା ନା, ଆଉ ଅଛି ଖାଇବ ନାଇଁ ନାଇଁ। ଘରେ ଥୋଇ ଦେଇକି ଆଇଛି।
ନା, ପେଲ ପେଲ ଗାଣ୍ଡୁ ମରା, ଗାଣ୍ଡୁ ମରା, ଗାଣ୍ଡୁ।
ପ୍ରଭୁ କଣ ଏମିତି ଅଶ୍ଳୀଳ ଭାଷା କହି ଚାଲିଗଲେ? ଏଇଠି ପ୍ରଭୁ ଗଲେ, ତମେ ଦେଇଥିବା ଦିଟା କଦଳୀ ଖାଇବୁ।
ହଁ।
ଯଦି କାମ ନ ବାଜେ, ଏଇଠି ମୁଁ ସୁଧ ବେପାରୀ ବୋଦା ମହାନ୍ତି, ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ଏଇଠି ଟଙ୍କା ପାଇଁ ମୁଁ ବୃନ୍ଦାବନ ବି ଚାଲି ଯାଇପାରେ। ହଉ ଗେଲି, ଆଉ ପ୍ରଭୁ କଣ ଦେଇଥିଲେ? ଆଉ କିଏ କୋଉଟା ଖାଇବ ଦେଖି।
ନିଅ।
ଆଉ ଯିଏ ଯୋଉଟା ଖାଇଲେ ଚଳିବ। ହେଲା ଗେଲି, ପ୍ରଭୁ ତ ଯୋଡ଼େ କଦଳୀ ଦେଲେ, ଆମେ ତୋର ମୋର ଖାଇଲେ।
ସେଇଠୁ?
ସେ ଶଳା ପାଇପ୍ ବେଲା ଯୋଉ ପାଇପ୍ ମିସ୍ତ୍ରୀ ପାଇପ୍ ସଜ କରିଥିଲି, ସେ ଶଳାଟି ଗଲା କୁଆଡେ?
ସତରେ ବାଡ଼ି ଖେଳ ମୁଣ୍ଡଟା କାମ କରୁନି ବୋଧେ ଆଉ।
ତୋର କାମ କରୁଥିବ।
ମୁଣ୍ଡଟା ବୋଧେ କାମ କରୁନି ନା?
ତୋର କାମ କରୁଥିବ।
ଆଉ
ସେକେଣ୍ଡ ୱାଇଫ ଧଇଲେ ଏମିତି ହୁଏ।
ମାନେ ବୁଢା ହେଇଗଲଣି ତ, ତୋ ମୁଣ୍ଡ ଫୁଣ୍ଡ କିଛି ଆଉ କିଛି କାମ କରୁନି ହେଲା।
ତୋର ତ ଖାଲି ଉକୁଚେ ଉକୁଚେ, ତୋ ମୁଣ୍ଡ ଠିକ କାମ କରୁ। କହିଲୁ ସେ ପାଇପ୍ ବାଲା ଗଲା କୁଆଡେ?
ଓହୋ, କେଡ଼େ ନିର୍ବୁଦ୍ଧିଆ ବୁଢାଟା କେଜାଣି। ତମେ ଘରକୁ ଆସିବା ପୂର୍ବରୁ ସିଏ ଆସି ପାଇପ୍ ସଜାଡ଼ି ଦେଇ ପଳେଇଛି। ଟିକେ ଟିକେ ମୁଣ୍ଡରେ ପଶୁନି।
ମୋ ଗେଲିର କି ବୁଦ୍ଧି ଲୋ।
ଭଗବାନ, ସେ ଲୋକଟା ଯେମିତି ଡାହାଣ କୁକୁର ପରି ମୋ ପଛରେ ପଡ଼ିଯାଇଛି। କଣ କରିବି ମୁଁ କିଛି ବୁଝିପାରୁନି। ଏଠି ହଉଛି ସୁନସାନ ରାସ୍ତା, ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ସାହା ଭରସା ମୋର କେହି ନାହାନ୍ତି। କଣ କରିବି, କଣ କରିବି ମୁଁ କିଛି ବି ବୁଝିପାରୁନି।
ଗେଲ ହବୁ ଗେଲ। ଏ ମାଗୁଣି ମର୍ଦ୍ଦରାଜ କୋଳରେ ବସି ଟିକେ ଗେଲ ହବୁ। ଅନ୍ଧାର ରାତିରେ ଛାତିରେ ଲାଗିଛି ନିଆଁ, ତୁ କଷି କନିଆ, ମୁଁ ହଟା କଟା ଅଣ୍ଡିରା। ଆଲୋ ରାତିର ଉଷ୍ମତାକୁ ଶୀତଳ କରିବା ପାଇଁ ଆ ଟିକେ ହନିମୁନ କରିବା।
ସାରେ, ଏତେ ବଡ ହାଇୱା ମୁଁ କଣ ଚଳେଇ ପାରିବି? ମୁଁ ଦେଖି ଦେଖି ମଜା ନେଇ। ସାରେ, ଆପଣ ଭାରି କଣ୍ଡୁଆ, ମଦ ଟୋପେ ପଡ଼ିଗଲେ ପୁରା ଗରମ ହେଇଯାଏ। ଆଲୋ ଏ ବାବୁକୁ ଟିକେ ଖୁସି କରିଦଉନୁ। ବାବୁ ମାଗଣା ଖୁସି କରି ଟଙ୍କା ଦେବେ, ଟଙ୍କା ଲୋ।
ଚୁପ୍ କର। ତମର ଯଦି ତମ ବାବୁଙ୍କ ପାଇଁ ଏତେ ଦରଦ ଉଠୁଛି, ତାହେଲେ ଘରେ ତମର ମା ଭଉଣୀ ଥିବେ କି ନହେଲେ ତମର ସ୍ତ୍ରୀ ଥିବ, ତାକୁ ଆଣି ତମ ବାବୁଙ୍କ ପାଖରେ ଭେଟି ଦେଇଦିଅ।
ନାଚି ଦେବି ଅନାନେ। ହଲୋ, କାହିଁ ରାଣୀ, କାହିଁ ଚନ୍ଦ୍ର? ହଲୋ, ମୋ ମା ଭଉଣୀ ମାଇପ ତାଙ୍କ ସାଥିରେ ତୁ ସମାନ ହବୁ? ଏଇଠି ବାବୁ ବଜା ତୋଡ଼କି ଛାଡ଼ନି, ପୁରା ଖୋପି ଦିଅ।
ଶୁଣ, ଭଲରେ ଭଲରେ କହୁଛି, ମୋ ବାଟ ଛାଡ଼ି ଦିଅ।
କାଳେ ରୂପ ହେଲେ ମୁଁ ଯଦି ତାଣ୍ଡବ କରିବି ମହାନ୍ତି, ଏ ଟୋକି ସମ୍ଭାଳି ପାରିବ ତ?
ସାରେ, ସାରେ, ଆପଣଙ୍କ ମେସିନ୍ କି ଦଣ୍ଡବତରେ ହନୁମନ୍ତ। ସାରେ, ଏ ଟୋକି ସମ୍ଭାଳି ପାରିବ ତ?
ମହାନ୍ତି, ଗୁଲୁଗୁଲିଆ ଟୋକିଟା ହେଇଛି, ୟାକୁ ଦେଖି ମୋ ଦିଲଟା ପୁରା ଫିଦା, ପୁରା ଫିଦା।
ସାରେ,
ଏଠି ପଦେ ଗାଇବି।
ସାରେ, ଗାଇ ଦଉନାହାନ୍ତି, ଆପଣଙ୍କର ତ ପୁରା ଫୁଲ ରାଣୀ ମଣ୍ଡଳ କଣ୍ଠ, ଗାଇ ଦିଅନ୍ତୁ।
ତେରି ମେରି ମେରି ତେରି ପ୍ରେମ କାହାନୀ।
ତା ନହେଲେ ମୁଁ ଚିତ୍କାର କରିବି।
ଚିତ୍କାର କରିବୁ? କରୁନୁ। ଏଠି ତ ଚିତ୍କାର କେହି ଶୁଣିବେନି। ଏଠି କେବଳ ତୁ କହିବୁ, ମୁଁ ଶୁଣିବି। ମୁଁ କହିବି, ତୁ ଶୁଣିବୁ।
ଆଲୋ ଏ ବାବୁଙ୍କ କଥାରେ ରାଜି ହେଇଯା, ବାବୁକୁ ଟିକେ ଖୁସି କରିଦିଏ।
ମହାନ୍ତି,
ସାରେ,
ଟୋକିଟାର
କଣ ହେଲା?
କଅଁଳିଆ ହାତ, ତାକୁ ଛାଡ଼ିଦବା ଚାଲ।
ସାରେ, ଆପଣ ଢିଙ୍କି କୁଟିବା ବୋଲି ଛଅ ଛଅଟା ଟାବଲେଟ ସଂଗ୍ରାମଠୁ ଆଣିକି ଦେଲି। ଆପଣ ଗରମ ବଦଳିଆ ହୋଇ ନରମ ହେଇଯାଉଛନ୍ତି କାହିଁକି? ଢିଙ୍କି କୁଟୁରା ଯିବା ପାଇଁ।
ମହାନ୍ତି,
ସାରେ,
ପୁରା ରଟ। ଏଥର ଦେଖ।
ହଁ,
ଢିଙ୍କି କେମିତି ଧାନ କୁଟୁଛି। ଢିଙ୍କିତେ ଦୁଲୁକେଇଲୋ ତମା କୁଟେ ଧାନ, ଢିଙ୍କିତେ ଦୁଲୁକେଇଲୋ ତମା କୁଟେ ଧାନ, ଢିଙ୍କିତେ ଦୁଲୁକେଇଲୋ ତମା କୁଟେ ଧାନ। ଆଲୋ ମା, ଆଲୋ ଆସୁନୁ।
କଲା।
ମୁଁ ମାଗୁଣି ମର୍ଦ୍ଦରା, ବାପା ଓଡ଼ିଆକୁ ମହାବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର। କମିଟମେଣ୍ଟ ପକ୍କା ପକ୍କା। ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମଟାଉନ ଜଗନ୍ନାଥ ପୁରୀ।
ଶୁଣ, ଭଲରେ ଭଲରେ କହୁଛି, ମୋ ବାଟ ଛାଡ଼ି ଦିଅ, ନହେଲେ ସେଦିନ ମାତା ସୀତାଙ୍କୁ ଅପହରଣ କରି ରାବଣର ସ୍ୱର୍ଣ୍ଣର ଲଙ୍କା ଜଳି ପଡ଼ି ପାଉଁଶ ହୋଇଯାଇଥିଲା। ଆଉ ଠିକ ସେମିତି ମୋ ଆଖି ଲୁହରେ ତମେ ମାନେ ଜଳି ପଡ଼ି ପାଉଁଶ ହେଇଯିବ, ଆଉ ତମର ସବୁ ଗର୍ବ, ଦମ୍ଭ, ଅହଙ୍କାର ଭାଙ୍ଗିଯିବ।
ରାବଣ ଦେହରେ ନିଆଁ ଲଗାଇ ହସୁଥିବା ମଣିଷ ଏଠି ଗୋଟେ ଗୋଟେ ରାବଣ। ମହିଷାସୁରକୁ ବଧ କରି ମା ଦୁର୍ଗାକୁ ମା ବୋଲି ସମ୍ବୋଧନା କରୁଥିବା ମଣିଷ ଏଠି ଗୋଟେ ଗୋଟେ ବଳାତ୍କାରୀ। କଂସକୁ ରାକ୍ଷସ କହୁଥିବା ମଣିଷ ମାନେ ଏଠି ଗୋଟେ ଗୋଟେ କଂସ। ତୁ ଶାଲି ଟୋକି ମତେ ପ୍ରବଚନ ଶିଖଉଛୁ? ଦେଖ, ମୁଁ ଆଜି ତତେ କେମିତି ପ୍ରବଚନ ଶିଖଉଛି। ଆଲୋ ଆ, ଆଲୋ ଆସୁନୁ।
କିଏ ସେଠି?
ସାର୍, ହରିଚରଣ ସାହି ବସ୍ତି ଲୋକ ଜାଣିଲେ ପୁରା ବାଳ ଚାଞ୍ଚି ନିପାଳ କରିଦେବେ।
ମହାନ୍ତି,
ସାର୍, ଆସନ୍ତୁ ପଳେଇବା, ଆସନ୍ତୁ ପଳେଇବା।
ମହାନ୍ତି।
ଏ ରତନା, ଆରେ ଉଠ ରତନା, ଉଠ। ଏମିତି ଏକା କରି ଚାଲି ଯାଇପାରିବୁନି। ଉଠ ରତନା, ଉଠ। ଏ ରତନା, ହେ ଭଗବାନ, ୟାର ତ ସେନ୍ସ ନାହିଁ। ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? ମୋ ରତନା ଏଠି ସେନ୍ସଲେସ୍ ହେଇକି ପଡ଼ିଛି। ମୁଁ ତମ ଆଗରେ ହାତ ଯୋଡୁଛି, ମତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ମୋ ରତନାକୁ ମେଡିକାଲ ନେଇକି ଯିବି। ପ୍ଲିଜ ମତେ ଟିକେ ସାହାଯ୍ୟ କରନ୍ତୁ। ମୋ ରତନାର ସେନ୍ସ ନାହିଁ, ମୁଁ ତାକୁ ମେଡିକାଲ ନେଇକି ଯିବି। ପ୍ଲିଜ ମତେ ଟିକେ ସାହାଯ୍ୟ କରନ୍ତୁ। ମୋ ରତନା ସେନ୍ସଲେସ୍ ହେଇକି ପଡ଼ିଛି, ମୁଁ ତାକୁ ମେଡିକାଲ ନେଇକି ଯିବି। ମତେ ଟିକେ ସାହାଯ୍ୟ କରନ୍ତୁ। ଉଠ ରତନା, ଉଠ। ଏଇ, ତୁ ତ ରାଣୀକୁ ଏମିତି ଏକା କରି ଚାଲି ଯାଇପାରିବୁନି ରେ, ତାକୁ ଏକା କରି ଚାଲି ଯାଇପାରିବୁନି। ତୁ ଯଦି ମତେ ଏଠି ଏମିତି ଏକା କରି ଚାଲିଯିବୁ, ତାହେଲେ ରାଣୀ ଆଉ ରତନର ପ୍ରେମ କାହାଣୀଟା ସମାଧି ପାଲଟି ଯିବ। ମୁଁ ତତେ କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି। ମୁଁ ତତେ ନେଇଯିବି। କେହି ମୋ ପାଖକୁ ଆସନ୍ତୁ କି ନ ଆସନ୍ତୁ, କେହି ମତେ ସାହାଯ୍ୟ କରନ୍ତୁ କି ନ କରନ୍ତୁ, ମୁଁ ମୋ ରତନାକୁ ମୋ ପିଠିରେ ଲଦିକି ମେଡିକାଲ ନେଇକି ଯିବି, ମେଡିକାଲ ନେଇକି ଯିବି।